ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ନ୍ୟାୟ ସଂହିତା ପ୍ରଦର୍ଶନୀରେ ଆମେ ଆପଣଙ୍କୁ ଦେଖେଇଥିଲୁ ମୋବାଇଲ ଫରେନ୍ସିକ୍ ଭ୍ୟାନ୍, ଯେଉଁଥିରେ କେଉଁ କେଉଁ କିଟ୍ସ ରହିଥିଲା, କ'ଣ ସେ ବିଷୟରେ ଆମେ ଆପଣଙ୍କୁ ଦେଖେଇଥିଲୁ। ତେବେ ଆଜି ଆମେ ଦେଖିବା ଯେଉଁ କିଟ୍ ଗୁଡ଼ାକ ରହିଛି, ସେ କିଟ୍ କିଭଳି ବ୍ୟବହାର କରାଯାଏ, ତାକୁ କ୍ରାଇମ୍ ସ୍ପଟ୍ରେ କେମିତି ବ୍ୟବହାର କରନ୍ତି, ସେ ନେଇ ଆମେ ଆଜି ଆଲୋଚନା କରିବା। ଆମ ସହ ଅଛନ୍ତି ସାର୍, କ'ଣ କହିବେ, ଯେଉଁ କିଟ୍ ଗୁଡ଼ାକ ଅଛି ତାର ବ୍ୟବହାର କେମିତି ହୋଇଥାଏ, ଆମକୁ ଟିକେ ଦେଖେଇବେ କି?
ମ୍ୟାଡ଼ାମ୍ ନମସ୍କାର, ମୋ ନାଁ ତ୍ରିଲୋଚନ ପ୍ରଧାନ, ଆସିଷ୍ଟାଣ୍ଟ ଡାଇରେକ୍ଟର, ବାଲିଷ୍ଟିକ୍ ଡିଭିଜନ। ଏ କିଟ୍ର ହେଉଛି ଯେତେବେଳେ ବିଏନ୍ଏସ୍ଏସ୍ ପରେ ଏବେ ଯେଉଁ 7 ବର୍ଷରୁ ଅଧିକ ପନିସମେଣ୍ଟ ପାଇଁ ତ ବହୁତ ମାଣ୍ଡାଟୋରି ହେଉଛି ଫରେନ୍ସିକ୍ ଭ୍ୟାନ୍ ଭିଜିଟ୍ କରିବାର। ତ ଏଥିରେ ଆମେ ପ୍ରିଲିମିନାରୀ ଟେଷ୍ଟ କିଟ୍ ଗୁଡ଼ା ଆମେ ରଖିଛୁ, ଯେଉଁଥିରେ କି ଆମେ ସେଇଠି ଡିଷ୍ଟିଂଗୁଇସ୍ କରିପାରିବୁ ଯେଉଁ ବହୁତ ପ୍ରକାର ଯେଉଁ ଥାଏ, ଡିପେଣ୍ଡ କରେ ଭେରିୟସ୍ ଟାଇପ୍ସ ଅଫ୍ କ୍ରାଇମ୍ ପାଇଁ। ତ ଇଏ ଗୋଟେ ଅଛି ବୁଲେଟ୍ ହୋଲ୍ ଟେଷ୍ଟିଂ କିଟ୍। ଏଥିରେ ଆମେ ଲେଡ୍ ଆଉ କପର ଟେଷ୍ଟ କରିପାରିବୁ ଅନ୍ the ସ୍ପଟ୍ରେ। ଦେନ୍ ତ ଯେହେତୁ ଆମେ ବୁଲେଟ୍ ଆଉ ହୋଲ୍ ଆଉ ଏଠି ଦେଖେଇନୁ, କଲର୍ ଦେଖେଇ ଦେଉଛୁ, କାହିଁକିନା ଫାୟାରିଂ ତ ସେଇଟା ରେଷ୍ଟ୍ରିକ୍ଟେଡ୍ ଆଇଟମ୍, ପରମିସନ୍ ବିନା କିଛି ହେଇପାରିବନି। ଆଉ ଗୋଟେ ଯିଏ ଫାୟାର ଆର୍ମ ୟୁଜ୍ କରିଛି, ତ ସିଏ ହ୍ୟାଣ୍ଡେଲ୍ କରିଛି କି ଆଉ କିଏ ହ୍ୟାଣ୍ଡେଲ୍ କରିଛି, ତା ହାତରେ କିଛି ମାନେ ଡ୍ୟୁରିଂ ଫାୟାରିଂ ସମୟରେ କିଛି ଅନବର୍ଣ୍ଣ ପାର୍ଟିକଲ୍ ଗୁଡ଼ା ଷ୍ଟିକିଂ ହେଇଥାଏ। ତ ସେଇ ପାର୍ଟିକଲ୍ ଗୁଡ଼ାକୁ ଡିଟେକ୍ସନ୍ କରିବା ପାଇଁ ଆମର ସେ କିଟ୍ ଅଛି, ଯେଉଁଥିରେ କି ଗନସଟ୍ ରେସିଡ୍ୟୁ କିଟ୍ ଆମେ କହୁଛେ ସେଥିରେ। ତ ଆମେ ଏଥିରେ ନର୍ମାଲି ଏ କିଟ୍କୁ ବହୁତ ଇଜି, ଏଥିରେ ଜଷ୍ଟ ତାକୁ ହ୍ୟାଣ୍ଡେଲ୍ କରିବୁ। ଏଥିରେ ଏକୁ ଡିସଲଜ୍ କଲା ପରେ ୟାର ଏଧେସିଭ୍ ଟେପ୍ଟାକୁ, ଏଇ ପେପରଟାକୁ ଉଠେଇବୁ, ଯେଉଁ ଜାଗାରେ ଟେଷ୍ଟ କରାଯାଏ ଜଷ୍ଟ ପ୍ରେସ୍ କରିବୁ, ୱିଦିନ୍ 2 ଟୁ 3 ମିନିଟ୍ସ ଭିତରେ କି ୟାକୁ ପୁଣି ଲକ୍ କରିବୁ। ଦେନ୍ ୟାର ଯେଉଁ ଆମ୍ପୁଲ୍ସ ଗୁଡ଼ା ଯେଉଁ ଅଛି, 1, 2, 3 କରିକି ୟାକୁ ପ୍ରେସ୍ କରିବୁ। ତ ପ୍ରେସ୍ କଲା ପରେ ଇଏ ବ୍ରେକ୍ ଓପନ୍ ହେଇଯିବ। ତ ୟାର କେମିକାଲ ୟା ସହିତ ରିଏକ୍ସନ୍ ଆସିଲା ପରେ କଲର୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେବ। ତ 2 ଟୁ 5 ମିନିଟ୍ସ ଭିତରେ ଏଥିରେ କଲର୍ ହେବ। ଯଦି ବ୍ଲୁ କଲର୍ ଆସିଲା, ତାହେଲେ ଆମେ ଜାଣିବୁ ଯେ ସେଇଟା ଗନସଟ୍ ରେସିଡ୍ୟୁ ଏଲିମେଣ୍ଟ ଭିତରେ ଯାଉଛି। କିନ୍ତୁ ପର୍ଟିକୁଲାରଲି କେଉଁ ଏଲିମେଣ୍ଟ କ'ଣ କ'ଣ ଅଛି, ସେଇଟା ଆମେ ଇନଷ୍ଟ୍ରୁମେଣ୍ଟ ଆନାଲିସିସ୍ ପାଇଁ କଲେକ୍ସନ୍ କରିକି ଏଇଠି ଏସ୍ଏଫ୍ଏସ୍ଏଲ୍କୁ ପଠେଇବୁ ଏଥିରେ। ଦେନ୍ ଇଏ ଥିଲା ଆମର ଗନସଟ୍ ଯେଉଁ ଜିଏସ୍ଆର୍ ଆନାଲିସିସ୍ ପାଇଁ। ଆଉ ଏଥିରେ ବୁଲେଟ୍ ପାଇଁ ଇଏ ଅଲରେଡ଼ି ପ୍ରିପେୟାର୍ଡ଼ ହେଇକି ଅଛି ସାମ୍ପଲ୍। ଇଏ ହେଉଛି ଆମର ସଲଭେଣ୍ଟ ଅଛି, ଇଏ ରିଏଜେଣ୍ଟ ଅଛି। ତ ଆମେ ଲେଡ୍ ଟେଷ୍ଟ ପାଇଁ 1, 2 ଯେଉଁ ଅଛି, ଏଥିରେ ଆମେ ବାହାର କରିବୁ। ତ ଫିଲ୍ଟର ପେପର ଏମିତି ବାହାର କରିବୁ, ଜଷ୍ଟ ବହୁତ ଇଜି, 2 ଟୁ 3 ଡ୍ରପ୍ସ ପକାଇବୁ, ଯେଉଁ ଜାଗାରେ ହୋଲ୍ ହେଇଛି ସେଇ ଜାଗାରେ ପ୍ରେସ୍ କରିବୁ। ତ ପ୍ରେସ୍ କଲା ପରେ ନେକ୍ସଟ ତାର ଯେଉଁ ରିଏଜେଣ୍ଟ ଅଛି ତା ଉପରେ କି ଡିସଚାର୍ଜ କରିବୁ। ତ ସିଏ 2ରୁ 5 ମିନିଟ୍ ଭିତରେ କି ସାଙ୍ଗେ ସାଙ୍ଗେ ରିଆକ୍ସନ୍ ଦେଖେଇବ। ଯଦି ପିଙ୍କ କଲରାଇଜେସନ୍ ଆସିଲା, ତ ଆମେ ଜାଣିବୁ ଏଥିରେ ଲେଡ୍ ଅଛି। ଯଦି ନ ଆସିଲା, ତାହେଲେ ଫର୍ଦର ଆମେ କପର ଟେଷ୍ଟ କରିବୁ ସେଇ ହୋଲ୍ ଉପରେ। ତ ତାର ଯେଉଁ ଇଏ ରିଏଜେଣ୍ଟ ଅଛି ତାକୁ ଆମେ ଡିସଚାର୍ଜ କରିବୁ, ଦେନ୍ ସେଇଠି ପ୍ରେସ୍ କରିବୁ, ନେକ୍ସଟ ଯେଉଁ ପର୍ସନ୍ ନେଇଦେବ ତାକୁ ଛାଡ଼ିକି, ଦେନ୍ ତାର ଯେଉଁ ସଲଭେଣ୍ଟ ବନା ହେଇଛି ତାକୁ ପକେଇବୁ। ତ ଇଏ ବ୍ଲୁ କଲର୍ ଆସିବ। ତ ଯଦି ବ୍ଲୁ ଆସିଲା, ଆମେ ଜାଣିଲୁ କପର ଅଛି। ଯଦି ପିଙ୍କ ଆସିଲା, ଜାଣିଲୁ ଯେଉଁ ଲେଡ୍ ଅଛି। ତ ଆମେ ସେଇଠି ହିଁ କନଫର୍ମ ହେଇଯିବୁ ଯେ ଏଇ ଅନ୍ the spot. ତାପରେ ଫର୍ଦର ଟେଷ୍ଟ ପାଇଁ ଆମେ ତାକୁ କଲେକ୍ସନ୍ କରିକି ଏଠି ପଠେଇବୁ। ଇଏ ହେଉଛି।
ଆମେ ଯେଉଁ ଫିଲ୍ମ ହେଇକା ଦେଖୁ, ସେ ଯେଉଁ ସ୍ପଟ୍ ଉପରକୁ ଯାଇଥାନ୍ତି, ଗୋଟେ ବ୍ରସ୍ଟେ ଧରିଥାନ୍ତି, ବ୍ରସ୍ରେ ଫିଙ୍ଗର ପ୍ରିଣ୍ଟ ଡିଟେକ୍ଟ କରିବା ପାଇଁ ବ୍ରସ୍ରେ ତାକୁ ପ୍ରଥମେ ସଫା କରିକି ଟେଷ୍ଟ କରିଥାନ୍ତି, ସେଇଟା କ'ଣଟା?
ମ୍ୟାଡ଼ାମ୍, ସେଥିରେ ଫିଙ୍ଗର ପ୍ରିଣ୍ଟ, ସସ୍ପେକ୍ଟେଡ୍ ଚାନ୍ସେସ୍ ପ୍ରିଣ୍ଟ। ଧର ଯେଉଁ ଚୋରି କେସ୍ରେ କି ଆଲମିରା ଭାଙ୍ଗି ଦେଇଛନ୍ତି କି କୌଣସି କାଚ ଅବଜେକ୍ଟକୁ ସେମାନେ ଟଚ୍ କରିଛନ୍ତି ସାଇନିଂ ସର୍ଫେସ୍ ଉପରେ, ତ ନେକେଡ୍ ଆଇରେ ଭିଜିବୁଲ୍ ହୁଏନି, ଖାଲି ଆଖିରେ ଦେଖାଯାଏନି। ତ ସେଥିରେ ଯେଉଁ ଆମର ପାଉଡ଼ର ଅଛି, ଯେଉଁଟାକି ସାଇଣ୍ଟିଫିକାଲି ୟୁଜ୍ ହୋଇପାରିବ, ଆଉ ଫିଦର ବ୍ରସ୍ ଅଛି, ସେଥିରେ ଆମେ ବ୍ରସିଂ କରିବୁ। ତ ବ୍ରସିଂ କରିଲା ପରେ ସେ ଯେଉଁ ପର୍ସନରେ ଆପଣଙ୍କର ରିଜ୍ ଥିବ, ମାନେ ହାତରେ ଯେଉଁ ଆଙ୍ଗୁଳିର ରିଜ୍ ଥିବ, ତ ସେଇଟା ହିଁ ଭିଜିବୁଲ୍ ହେବ। ତ ସେଟାକୁ ଆମେ ତାକୁ ଫଟୋ କରିକି, ଡିଟେକ୍ସନ୍ କରିକି, ମାର୍କିଂ କରିକି ଆମେ ତାକୁ ନେଇ ଆସୁ, ସ୍କେଲ୍ ଫଟୋଗ୍ରାଫି ଉଠେଇକି କଲେକ୍ସନ୍ କରିକି ପଠେଇବୁ। ତାପରେ ପୋଲିସ ଯଦି ସସ୍ପେକ୍ଟେଡ୍ ଲୋକକୁ ପାଇଲେ, ତ ତାର 10 ଡିଜିଟ୍ ଚାନ୍ସେସ୍ ପ୍ରିଣ୍ଟ କଲେକ୍ସନ୍ ହେବ, ଦେନ୍ ଟାଲି ହେବ। ତ ସେ ଟାଲି ପ୍ରୋସେସଟା ଏସ୍ଏଫ୍ଏସ୍ଏଲ୍ ହେଉଛି, କିନ୍ତୁ କଲେକ୍ସନଟା ସେଇଠି ହେବ।
ଆଚ୍ଛା, ବିଏନ୍ଏସ୍ ଆସିବା ପରେ ଆପଣଙ୍କୁ କେତେ ଇମ୍ପ୍ରୁଭ୍ ହେଇଛି ଫରେନ୍ସିକ୍ ଡିପାର୍ଟମେଣ୍ଟ?
ନାଇଁ, ବହୁତ କିଛି ଇମ୍ପ୍ରୁଭ୍ ହେଇଛି ବିଏନ୍ଏସ୍ ଆସିବା ପରେ। ଏଇ ଯେଉଁ ମାନେ ଏମ୍ଏଚ୍ଏ ଥ୍ରୋର ଏଇ ଯେଉଁ ମାନେ ମୋବାଇଲ ଫରେନ୍ସିକ୍ ଭ୍ୟାନ୍ 36ଟି ଯାକ ଆମର ପୋଲିସ ଡିଷ୍ଟ୍ରିକ୍ଟ ପାଇଁ ଆରେଞ୍ଜ ହେଇଛି। ବର୍ତ୍ତମାନ 15ଟି ସପ୍ଲାଏ ହେଇଛି, ଯେଉଁଥିରେ ଇନାଗୁରେସନ୍ ଲାଷ୍ଟ ହେଇଥିଲା। ଆଉ ଏଇଟା ସବୁ ଡିଷ୍ଟ୍ରିକ୍ଟକୁ ଯିବ ବର୍ତ୍ତମାନ। ତ ବହୁତ କିଛି ହେଲ୍ପଫୁଲ୍ ହେବ ଆଉ ଇନଭେଷ୍ଟିଗେସନକୁ ବହୁତ ତ୍ୱରାନ୍ୱିତ କରିବ ଏଥିରେ।
ତେବେ ଆପଣମାନେ ଦେଖୁଥିଲେ, ଏଠି ଆହୁରି ବି ଅନେକ କିଟ୍ସ ରହିଛି ଆଉ ମ୍ୟାଡ଼ମ୍ ବି ଅଛନ୍ତି। ମ୍ୟାଡ଼ମ୍ଙ୍କ ସହିତ ଆମେ ଆଲୋଚନା କରିବା, ମ୍ୟାଡ଼ମ୍ଙ୍କ ପାଖରେ କ'ଣ କ'ଣ କିଟ୍ ରହିଛି, ସେମାନେ ସେ କେମିତି ପିଲାମାନଙ୍କୁ ବୁଝାଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପାଖରେ କ'ଣ କ'ଣ କିଟ୍ସ ଅଛି, କ'ଣ କହିବେ କିଟ୍ସ ବିଷୟରେ?
ଆଜ୍ଞା ମ୍ୟାଡ଼ାମ୍, ଏଇଟା explosive detection kit, narcotic detection kit, arson detection kit, ଏମିତି ସବୁ ଅଛି ଫରେନ୍ସିକ୍ କେମିଷ୍ଟ୍ରିରେ। ଫର୍ ଏକ୍ଜାମ୍ପଲ୍, ଏଇଟା ହେଉଛି ଏକ୍ସପ୍ଲୋସିଭ୍ ଡିଟେକ୍ସନ୍ କିଟ୍। ତ ଏଇ ଜାଗାରେ ଆମେ ସାମ୍ପଲ୍ ନେବା, ଏମିତି ଏଇଠି ଆଡେସିଭ୍ ଅଛି, ଏଇଠି ସାମ୍ପଲ୍ ନେବା। ସାମ୍ପଲ୍ ନେଇସାରିଲା ପରେ ଏଇଠି ତିନିଟା ଆମ୍ପ୍ୟୁଲ୍ସ ଅଛି, 1, 2, 3। ତ ଆମେ ଯେତେବେଳେ ୱାନ୍ କେମିକାଲକୁ ବ୍ରେକ୍ କରିବା, ଏଇ କେମିକାଲଟା ଆସିକି ସାମ୍ପଲ୍ ସହିତ ମିଶିବ। ଯଦି କିଛି ଗୋଟେ କଲର୍ ଫର୍ମେସନ୍ ହେଲା, ଫର୍ ଏକ୍ଜାମ୍ପଲ୍ ଆମୋନିୟମ୍ ନାଇଟ୍ରେଟ୍ ପାଇଁ ବ୍ରାଉନ୍ କଲର୍ ଫର୍ମେସନ୍ ହେବ।
ଯଦି ହେଲା ତ ଆମେ ଜାଣିପାରିବା ଯେ ଏ ମାଟିରେ ନାଇଟ୍ରେଟ୍ ଅଛି, ବଟ୍ ଏକ୍ଜାକ୍ଟଲି ପୋଟାସିୟମ୍ ନାଇଟ୍ରେଟ୍ ଅଛି କି ଆମୋନିୟମ୍ ନାଇଟ୍ରେଟ୍ ଅଛି, ସେଇଟା ଜାଣିବା ପାଇଁ ଆମେ କନଫର୍ମେଟରୀ ଆନାଲିସିସ୍ ପାଇଁ ପଠେଇବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ। ଯଦି କିଛି କଲର୍ ଆସିଲାନି, ଆମେ 2 ପ୍ରେସ୍ କରିବା, ଦେନ୍ 3 ପ୍ରେସ୍ କରିବା। କିଛି ବି ଯଦି କଲର୍ ଆସିଲାନି, ତାମାନେ ସେଇ ଜାଗାରେ ନାହିଁ ନାଇଟ୍ରେଟ୍। ତ ଏଇଟା ହେଉଛି ଏକ୍ସପ୍ଲୋସିଭ୍। ତ ସବୁ ଜିନିଷ ନାର୍କୋଟିକ୍ ବି ସେମିତି, ବ୍ରାଉନ୍ ସୁଗର ହେଲା, ଆମର ବହୁତ ମାନେ ବହୁତ ସାରା କିଟ୍ସ ଅଛି, ଯେମିତି DNA, sexual assault kit, blood semen collection kit। ତ ଭଲ ଭାବରେ ଆମେ ନମୁନା ଗୁଡ଼ିକ କଲେକ୍ସନ୍ କରିପାରିବା ଆଉ ପ୍ରିଜର୍ଭ କରିକି ଦେନ୍ ପଠାଇ ପାରିବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ।
ଆଚ୍ଛା, ଆପଣଙ୍କ ପାଖରେ ଯେଉଁ ନାର୍କୋଟିକ୍, DNA ହେଉଛି କିଟ୍ସ ଅଛି, ସେଟାକୁ ଆପଣ ସ୍ପଟ୍ ଉପରେ ତାକୁ ଦେଖିକି ସ୍ପଟ୍ ଉପରେ ଆପଣ ରିପୋର୍ଟ ବାହାର କରିପାରିବେ?
ନାଇଁ ମ୍ୟାଡ଼ାମ୍, ଆମେ ସ୍ପଟ୍ ଉପରେ ରିପୋର୍ଟ ବାହାରି କରିପାରିବୁନି। ସେଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ପାଇଁ ଆଟଲିଷ୍ଟ ଜାଣିପାରିବୁ ଯେ ଜିନିଷଟା କ'ଣ ଅଛି। ସପୋଜ ବ୍ଲଡ୍ ଅଛି, ବଟ୍ ଏକ୍ଜାକ୍ଟଲି ତାର ଗ୍ରୁପିଂ କ'ଣ, ଏ ଗ୍ରୁପ୍ କି ବି ଗ୍ରୁପ୍, ତ ସେଇଟା ଆମେ ଡାଇରେକ୍ଟ ପଠେଇବୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ। ସେମାନେ ସେଇଠି ଇନଷ୍ଟ୍ରୁମେଣ୍ଟାଲ ଏକ୍ଜାମିନେସନ୍ କରିକି, ମାନେ ଆମର ଯନ୍ତ୍ରପାତି ଦ୍ୱାରା ତାର ପରୀକ୍ଷଣ କରିକି ସେମାନେ ତାପରେ ରିପୋର୍ଟ ଦେବେ।
ଆପଣଙ୍କ ପାଖରେ ଯେଉଁ କିଟ୍ସ ଗୁଡ଼ାକ ଅଛି, ସେ କ'ଣ କେବଳ ନାର୍କୋଟିକ୍ ନା ଅଲଗା କିଟ୍ସ?
ନାଇଁ ମ୍ୟାଡ଼ାମ୍, ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାର କିଟ୍ ଅଛି। ନାର୍କୋଟିକ୍ କିଟ୍ ଅଛି, ଏକ୍ସପ୍ଲୋସିଭ୍ ଡିଟେକ୍ସନ୍ କିଟ୍ ଅଛି, ଆର୍ସନ୍ ଇନଭେଷ୍ଟିଗେସନ୍ କିଟ୍ ଅଛି। ସାର୍ ଯେମିତି କହୁଥିଲେ କି ଗନସଟ୍ ରେସିଡ୍ୟୁ କିଟ୍ ଅଛି, ବାଲିଷ୍ଟିକ୍ସର ସେମିତି GSR kit ଅଛି, DNA ଆଉ ସେକ୍ସୁଆଲ୍ ଆସଲ୍ଟ କିଟ୍ ଅଛି, ତ ସାଇବରର ସେମିତି ଡିଜିଟାଲ କିଟ୍ ଅଛି, ଫିଙ୍ଗର ପ୍ରିଣ୍ଟ କିଟ୍, ଫୁଟ୍ ପ୍ରିଣ୍ଟ kit। ଆମର ଯଦି ଫୁଟ୍ ଆଣ୍ଡ ଟାୟାର ପ୍ରିଣ୍ଟ ଅଛି, ତାକୁ କେମିତି ମାନେ ପ୍ରିଜର୍ଭ କରିକି ଡେଭଲପ୍ କରିବାର ଅଛି, ତ ବିଭିନ୍ନ ପ୍ରକାର କିଟ୍ ଅଛି ମୋବାଇଲ ଫରେନ୍ସିକ୍ ଭ୍ୟାନ୍ ଭିତରେ।
Thank you. ତେବେ ଆପଣ ଶୁଣୁଥିଲେ ଏଠି ବିଭିନ୍ନ ପ୍ରକାର କିଟ୍ସ ଅଛି। ତ ଏଠି ଅଛନ୍ତି ଷ୍ଟୁଡେଣ୍ଟ କିଛି ଅଛନ୍ତି, ତାଙ୍କଠାରୁ ଶୁଣିବା। ସେମାନେ ଯେଉଁ ଆସିଛନ୍ତି ଏଠିକି ଦେଖୁଛନ୍ତି, କେମିତି ସେମାନେ ଅନୁଭବ କରୁଛନ୍ତି, କ'ଣ କହିବେ? ଆପଣ ଆସିଛନ୍ତି, କିଟ୍ସ ବିଷୟରେ ଜାଣିଲେ, କ'ଣ କହିବେ ଏ କିଟ୍ସ ଗୁଡ଼ା ବିଷୟରେ?
କିଟ୍ସ ବିଷୟରେ ତ ଏବେ ଏକ୍ସପ୍ଲେନ୍ କରୁଥିଲେ, ଯେତିକି ଶୁଣିବାକୁ ପାଇଲୁ ଆମେ ଫରେନ୍ସିକ୍ ସାଇନ୍ସରୁ ଯେହେତୁ, ତ ଆମକୁ ବି ଅଧିକ ଏକ୍ସପୋଜର୍ ମିଳୁଛି। ଆମେ ଦେଖିନୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଦେଖୁଛୁ, ତ ଅତି ଖୁସିର ଜିନିଷ।
ଆମେ ଜଷ୍ଟ ଶୁଣିଥିଲୁ ଫରେନ୍ସିକ୍ ମୋବାଇଲ ୟୁନିଟ୍ ବାବଦରେ। ମ୍ୟାମ୍ ଭଲସେ ଏକ୍ସପ୍ଲେନ୍ କରିଦେଲେ କେମିତି କ'ଣ ନାଇଟ୍ରେଟ୍, ଆମ ଗନସଟ୍ ରେସିଡ୍ୟୁ, ସେଇଟା ସବୁ ଆମେ ଜାଣି ଖାଲି ଶୁଣିଥିଲୁ। ଏବେ ସବୁ ଏକ୍ସପୋଜର୍ ପାଇଗଲୁ, ତ ବେଟର୍ ନଲେଜ୍ ମିଳିଲା। ଆଉ ଟିକେ ଫେର୍ ଏବେ ଦେଖିବୁ ସାର୍ କ'ଣ ଏକ୍ସପ୍ଲେନ୍ କରୁଛନ୍ତି।
ଓକେ ମ୍ୟାମ୍, ଆପଣ କ'ଣ କହିବେ? ଯେତିକି କିଟ୍ସ ଅଛି, ଆଗରୁ ଏତିକି କିଟ୍ସ ବିଷୟରେ ଜାଣିଥିଲେ କି, ଦେଖିଥିଲେ କି?
ନା, ଆମେ ଏଇଟା ଆମର ଫର୍ଷ୍ଟ ଇୟର୍ ଥିଲା ଫରେନ୍ସିକ୍ର, ଆଉ ଆମେ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ହିଁ ଏଠିକି ଆସିଛୁ। ଆଉ ମ୍ୟାମ୍ ଜଷ୍ଟ ଏକ୍ସପ୍ଲେନ୍ କରିଥିଲେ, ତାପରେ ଆପଣ ଆସିଲେ, ଆମେ ଏବେ ଆଉ ଟିକେ ଭଲସେ ୟା ଉପରେ ଜାଣିବୁ। ବହୁତ ଖୁସି ବି ଲାଗୁଛି ସବୁ ଦେଖିକି।
ତ ଏଇଟା ଯେଉଁ ପ୍ରଦର୍ଶନ କରାଯାଇଛି, ତାକୁ ଆପଣ କେମିତି ଜାଣୁ ଭଲ ଏଇଟା ଆପଣଙ୍କ ପ୍ରଦର୍ଶନ କରିବା ଠିକ୍ ନା କ'ଣ କେମିତି?
ହଁ, ବହୁତ ବଢ଼ିଆ। ନା, ବହୁତ ବଢ଼ିଆ ଜିନିଷ, କାହିଁକିନା ଆମେ ଯେଉଁ ଜିନିଷଟା ପାଠରେ ପଢ଼ୁ, ତାକୁ ଯଦି ଆମେ ରିଅଲ୍ ଲାଇଫ୍ରେ ତାକୁ ଦେଖିପାରିବା, ତାହେଲେ ସେଇଟା ଆମର ବହୁତ ଭଲ ଏକ୍ସପିରିଏନ୍ସ ହେବ ଆଉ ସେଇଟା ଆମକୁ ମାନେ ଫ୍ୟୁଚର୍ରେ ବହୁତ ଭଲ କାମ ଦେବ। ତ ସେଇଟା ନିହାତି ଗୋଟେ ବହୁତ ଭଲ ଜିନିଷ ସୋସାଇଟି ପାଇଁ। Thank you.
Ma'am, ଆପଣ କ'ଣ କହିବେ?
ଭଲ ଏକ୍ସପୋଜର୍ ମିଳିଛି। ଏଜ୍ ଏ ଫର୍ଷ୍ଟ ଇୟର୍ ଆମେ ଫରେନ୍ସିକ୍ ସାଇନ୍ସରେ ବି ପାଠ ପଢ଼ୁଛୁ, ତ ଆମେ ବେସିକାଲି ଥିଓରିଟିକାଲ୍ ନଲେଜ୍ ଆମର ବେଶୀ ଥିଲା। ଏଇଠିକି ଆସିକି ଆମେ ନ୍ୟାଚୁରାଲି ଆମ ଆଖିରେ ଭ୍ୟୁ କରୁଛୁ କି କେମିତି ଫରେନ୍ସିକ୍ ଡିପାର୍ଟମେଣ୍ଟ କାମ କରୁଛି, କେମିତି ଇନଭେଷ୍ଟିଗେସନ୍ ହେବ, କେମିତି ମୋବାଇଲ ଭ୍ୟାନ୍ ଆମର ଏଇ ଫରେନ୍ସିକ୍ରେ ୟୁଜ୍ ଆସିବ। ତ ଏଇଟା ବହୁତ ୟୁଜଫୁଲ୍ ଆଉ ଆମର ଏକ୍ସପୋଜର୍ ବି ହେଉଛି ଏଥିରୁ, ଯେଉଁଟାକି ଆମକୁ ଆଗକୁ ଯାଇକି ଇଣ୍ଟର୍ନସିପ୍ ହେଲା କି ଆମେ ଯେତେବେଳେ ଗୋଟେ ଇନଭେଷ୍ଟିଗେସନ୍ ଅଫିସର ହେବୁ, ଆମର ଏଇସବୁ ଜିନିଷ ବହୁତ କାମରେ ଆସିବ।
ଏବେ ଆପଣମାନେ ଶୁଣୁଥିଲେ ଯାହା କହୁଥିଲେ ପିଲା, ଯେଉଁ ଷ୍ଟୁଡେଣ୍ଟ ମାନେ ଏଠିକି ଆସିଛନ୍ତି, ସେମାନେ ବି ଏହାକୁ ଏନ୍ଜୟ କରୁଛନ୍ତି ଏବଂ ସେମାନେ ଯେହେତୁ ବର୍ତ୍ତମାନ ଷ୍ଟୁଡେଣ୍ଟ ଅଛନ୍ତି, ଇନ୍ ଫ୍ୟୁଚର୍ ତାଙ୍କର ଭବିଷ୍ୟତରେ ଏଇଟା ଯେତେବେଳେ ସେମାନେ କାମରେ ଆସିବ, ଯେତେ କୌଣସି ସ୍ପଟ୍କୁ ଯିବେ, ଇନଭେଷ୍ଟିଗେସନ୍ କରିବେ, ନିଶ୍ଚିତ ଭାବରେ ତାଙ୍କ କାମରେ ଆସିବ। ସେମାନେ ବି ଚାହୁଁଛନ୍ତି ଏଇଭଳିଆ ଏକ୍ଜିବିସନ୍ ପ୍ରତ୍ୟେକ ବର୍ଷ ହେବା ଦରକାର, ସମସ୍ତେ ଜାଣିବା ଦରକାର ଫରେନ୍ସିକ୍ କିଟ୍ସ କ'ଣ ଆଉ ସେମାନେ କିଭଳି କାମ କରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।